ପଇସା ବ୍ୟତୀତ ପର୍ସରେ ଲୋକେ କିଛି ଜିନିଷ ରଖିଥାନ୍ତି, କିନ୍ତୁ ଆଜିର ଯୁବପିଢ଼ି ପର୍ସ ରଖିବାକୁ ପସନ୍ଦ କରୁନାହାନ୍ତି। ଏବେ ଅନଲାଇନ ମାଧ୍ୟମରେ ଟଙ୍କା ଦେଣନେଣ ହୋଇପାରୁଛି, ହେଲେ ପକେଟରେ ପର୍ସ ରଖିବା ଭଲ ବୋଲି କୁହାଯାଉଛି। ବାସ୍ତୁ ଅନୁସାରେ ପାଖରେ ପର୍ସ ରଖିବା ସହିତ ଟଙ୍କା ରଖିବା ଜରୁରୀ ହୋଇଥାଏ। ପର୍ସରେ ଟଙ୍କା ରଖିବା ଦ୍ୱାରା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଯଦି ଆପଣ ପର୍ସରେ ଏକ ରୂପା ଟଙ୍କା କିମ୍ବା ରୂପାର କିଛି ସାମଗ୍ରୀ ରଖିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ରୂପା ହେଉଛି ଏମିତି ଏକ ଧାତୁ ଯାହା ସମୃଦ୍ଧି ଆଣିଥାଏ। ଏଥିପାଇଁ ରୂପାର କିଛି ଜିନିଷ ପର୍ସରେ ରଖିବା ଲାଭଦାୟକ ହୋଇଥାଏ। ରୂପା ଏପରି ଏକ ବସ୍ତୁ ଯାହା ଆପଣଙ୍କୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିଥାଏ। ଆଉ ପାଖରେ ରୂପା ରଖିବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହୁଏ ନାହିଁ। ରୂପା ସାମଗ୍ରୀ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବା ସହ ଆଶୀର୍ବାଦ ମିଳିଥାଏ।
Hi, I am Lisa, the first regional AI.